Can you find the answer? Rh negative ରକ୍ତ ଥିବା ବ୍ୟକ୍ତିଙ୍କୁ କେଉଁ ରକ୍ତ ଦିଆଯାଏ ନାହିଁ? ଅପସନ୍ ଗୁଡ଼ିକ A, B, Rh positive, AB। ପୋଷକ ଉଦ୍ଭିଦର ଯେଉଁ ଅଂଶରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ପୋଷକ ଭଣ୍ଡାର, ସମ୍ବଳ ଭଣ୍ଡାର, ଶର୍କରାଯୁକ୍ତ ଅଂଶ, ଜମାଭୁକ୍ତ ଅଂଶ। ଜଳକ୍ଷୟ ଯୋଗୁଁ ପତ୍ରଫଳକରେ କେଉଁ ଚାପ କମିଯାଏ? ଅପସନ୍ ପରାସରଣ, ସଂଶକ୍ତି ଚାପ, ବିସରଣ, କେଉଁଟି ନୁହେଁ। In this class today we will discuss this type of multiple choice question answers. Hello everyone, this is Seek and Get and you are watching Question Answer Bank Practice Set 15. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 3 ପରିବହନ ଓ ସଞ୍ଚାଳନର 66ଟି most important multiple choice question answer. Class start କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ। ଏଭଳି ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ସକାଳ 6ଟାରେ ଅପଲୋଡ଼ ହୁଏ। Check out for more contents like this. So let's get started. Question number 1, Rh negative ବା ରିସସ୍ ଆଣ୍ଟିଜେନ୍ ନେଗେଟିଭ୍ ରକ୍ତ ଥିବା ବ୍ୟକ୍ତିଙ୍କୁ କେଉଁ ରକ୍ତ ଦିଆଯାଏ ନାହିଁ? ଅପସନ୍ ଗୁଡ଼ିକ ଦେଖିନେବା। Blood group A, blood group B, rhesus antigen positive blood group ଏବଂ AB blood group. ତ ଭାବି ଦେଖ, ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା କରେକ୍ଟ ଆନ୍ସର୍ ହେବ। କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିନିଅ। ଏଠାରେ ଯେଉଁ ରକ୍ତ କଥା କୁହାଯାଇଛି ସେ ହେଉଛି Rh negative ବା ରିସସ୍ ଆଣ୍ଟିଜେନ୍ ସେଥିରେ ନାହିଁ। ଯଦି ଏଭଳି ରକ୍ତରେ Rh positive ବା ରିସସ୍ ଆଣ୍ଟିଜେନ୍ ଥିବା କୌଣସି ରକ୍ତ ମିଶାଇ ଦିଆଯାଏ ବା ସେଇ ବ୍ୟକ୍ତି ଜଣକ ଏଭଳି କୌଣସି ରକ୍ତ ଗ୍ରହଣ କରନ୍ତି, ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଆସିପାରେ, ତାଙ୍କ ଦେହ ଖରାପ ହୋଇପାରେ କିମ୍ବା ଆବଶ୍ୟକ ସ୍ଥଳେ ସେ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ଓକେ, ତେଣୁ ଏଠାରେ ଆମର ରାଇଟ୍ ଅପସନ୍ଟି ହେବ Rh positive. ତ ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସଂବାହୀ ଟିସୁ ଦ୍ୱାରା ଉଦ୍ଭିଦରେ ଜଳ ଓ ଖଣିଜ ଲବଣର ପରିବହନ ହୁଏ? ଅପସନ୍ ଗୁଡ଼ିକ ହେଉଛି ଫ୍ଲୋଏମ୍, କମ୍ପାନିଅନ୍ ସେଲ୍, ମୂଳଲୋମ ଏବଂ ଜାଇଲେମ୍। ଆମେ ଜାଣୁ ଉଦ୍ଭିଦରେ ଜଳ, ଖଣିଜ ଲବଣ ବା ସମସ୍ତ ପ୍ରସ୍ତୁତ ଖାଦ୍ୟ ପଦାର୍ଥ ସାଧାରଣତଃ ସଂବାହୀ ଟିସୁ ଫ୍ଲୋଏମ୍ ଓ ଜାଇଲେମ୍ ମାଧ୍ୟମରେ ହିଁ ପ୍ରବାହିତ ହୋଇଥାଏ, ପରିବହନ ହୋଇଥାଏ। ତେଣୁ ଆମେ କହିବା ଯେ ଏଠାରେ ଜାଇଲେମ୍ ମାଧ୍ୟମରେ ଜଳ ଓ ଖଣିଜ ଲବଣର ପରିବହନ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଜାଇଲେମ୍। କ୍ୱେଶ୍ଚିନ୍ 3, ଉଦ୍ଭିଦର ମୂଳରେ ସୃଷ୍ଟି ହେଉଥିବା ଉର୍ଦ୍ଧ୍ୱଗାମୀ ବଳର ନାମ କ'ଣ? ଇଏ ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଓକେ, ଉଦ୍ଭିଦର ମୂଳରେ ଏକ ଉର୍ଦ୍ଧ୍ୱଗାମୀ ବଳ ସୃଷ୍ଟି ହୁଏ, ଯାହାକୁ ଆମେ ମୂଳଜ ଚାପ ବୋଲି କହିବା। ଏଇ ଚାରିଟା ଅପସନ୍ ମଧ୍ୟରୁ ଅପସନ୍ ସି ହେଉଛି ମୂଳଜ ଚାପ। ତ ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଉପାୟରେ ଉଚ୍ଚ ବୃକ୍ଷଗୁଡ଼ିକରେ ଜଳ ପତ୍ର ପର୍ଯ୍ୟନ୍ତ ପହଞ୍ଚିପାରେ? ଅପସନ୍ ଗୁଡ଼ିକ ଦେଖିନେବା। ସକ୍ରିୟ ଶୋଷଣ, ନିଷ୍କ୍ରିୟ ଶୋଷଣ, ଉଭୟ ଏବଂ କେଉଁଟି ନୁହେଁ। ତୁମେ ଜାଣିଛ ଯେ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦମାନଙ୍କରେ କୈଶିକ ଆକର୍ଷଣ ଜନିତ ବଳ ଯୋଗୁଁ ବା କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଜଳ ପତ୍ର ପର୍ଯ୍ୟନ୍ତ ଉଠିଯାଏ। କିନ୍ତୁ ଯଦି ଆମେ କୌଣସି ଉଚ୍ଚ ବୃକ୍ଷ କଥା ଚିନ୍ତା କରିବା, ତାହେଲେ ଏଇ ଉଚ୍ଚ ବୃକ୍ଷମାନଙ୍କରେ ମୂଳ ଲୋମ ବା ଚେରର ଭୂମିକା ବହୁତ କମ୍ ଥାଏ ବା ଯେଉଁ ଟିସୁମାନେ ଥାଆନ୍ତି, ସଂବାହୀ ଟିସୁମାନେ, ସେମାନଙ୍କର ଭୂମିକା ବହୁତ କମ୍ ଥାଏ। ବରଂ ଆମେ କହିବା ଯେ ଉତ୍ସ୍ୱେଦନ ପ୍ରକ୍ରିୟାର ଭୂମିକା ବହୁତ ଅଧିକା ଥାଏ। ଏବଂ ତୁମେ ଜାଣିଛ, ଉତ୍ସ୍ୱେଦନ ପ୍ରକ୍ରିୟା ସହିତ ଯେଉଁ ଶୋଷଣ ପ୍ରକ୍ରିୟାଟି ଜଡ଼ିତ ସିଏ ହେଉଛି ନିଷ୍କ୍ରିୟ ଶୋଷଣ। ସକ୍ରିୟ ଶୋଷଣ ସାଧାରଣତଃ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦମାନଙ୍କଠାରେ ଦେଖାଯାଏ, କମ୍ ଉଚ୍ଚତା ବିଶିଷ୍ଟ ଉଦ୍ଭିଦମାନଙ୍କଠାରେ ଦେଖାଯାଏ। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ଟି ହେବ ନିଷ୍କ୍ରିୟ ଶୋଷଣ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାରଣରୁ ଉଦ୍ଭିଦର ପତ୍ରରୁ ଜଳ କ୍ଷୟ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଉତ୍ସ୍ୱେଦନ, ଥଣ୍ଡା ଯୋଗୁଁ, ସଂଶକ୍ତି ବଳ ଯୋଗୁଁ ଏବଂ ପରାସରଣ ଯୋଗୁଁ। ପରାସରଣର ଆ ସହିତ କୌଣସି ଲିଙ୍କ ନାହିଁ, ଥଣ୍ଡା ଯୋଗୁଁ ଏମିତି ହୁଏ ନାହିଁ, ସଂଶକ୍ତି ବଳ ଯୋଗୁଁ ମଧ୍ୟ ପତ୍ରରୁ ଜଳ କ୍ଷୟ ହୋଇନଥାଏ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଆମର ଉତ୍ସ୍ୱେଦନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉତ୍ସ୍ୱେଦନ ଦ୍ୱାରା ଉଦ୍ଭିଦରେ କେଉଁ ପ୍ରକାର ଶୋଷଣ ଦେଖାଯାଏ? ମୁଁ ଜଷ୍ଟ ତୁମମାନଙ୍କ ସହିତ ଡିସ୍କସନ୍ କଲି ଯେ ଉତ୍ସ୍ୱେଦନ ସହିତ ସାଧାରଣତଃ ନିଷ୍କ୍ରିୟ ଶୋଷଣ ପ୍ରକ୍ରିୟା ଜଡ଼ିତ ଅଟେ। ଅପସନ୍ କ'ଣ କ'ଣ ଅଛି ଦେଖିନେବା। ଅପସନ୍ ଗୁଡ଼ିକ ହେଉଛି ସକ୍ରିୟ ଶୋଷଣ, ମଧ୍ୟମ ଶୋଷଣ, କୈଶିକ ଆକର୍ଷଣ ଏବଂ ନିଷ୍କ୍ରିୟ ଶୋଷଣ। ଓକେ, ଉତ୍ସ୍ୱେଦନ ସହିତ ସର୍ବଦା ନିଷ୍କ୍ରିୟ ଶୋଷଣ ସଂଶ୍ଳିଷ୍ଟ ଥାଏ, ଜଡ଼ିତ ଥାଏ। ସକ୍ରିୟ ଶୋଷଣ ମାରିକି ଦେଖିବା କ'ଣ ହେଉଛି। ଇଏ ରଙ୍ଗ ଆନ୍ସର୍। ତେଣୁ ଆମର ରାଇଟ୍ ଆନ୍ସର୍ଟି ନିଶ୍ଚିତ ଭାବେ ନିଷ୍କ୍ରିୟ ଶୋଷଣ ହେବ।
କ୍ୱେଶ୍ଚିନ୍ ନମ୍ବର 7, କେଉଁଟି ଉଦ୍ଭିଦର ଉତ୍ସ୍ୱେଦନର ମୁଖ୍ୟ ଅଙ୍ଗ ଅଟେ? ଅପସନ୍ ଗୁଡ଼ିକ ହେଉଛି ସ୍ତୋମ, କାଣ୍ଡ, ଚେର, ଫୁଲ ଓ ଫଳ। ତ ଉତ୍ସ୍ୱେଦନ ପ୍ରକ୍ରିୟାର ଅର୍ଥ ତୁମେମାନେ କ'ଣ ବୁଝୁଛ? ସୂର୍ଯ୍ୟଙ୍କର କିରଣ ଉଦ୍ଭିଦର ବାୟବୀୟ ଅଂଶରେ ଦିନବେଳା ପଡ଼ିବା ଫଳରେ ଉଦ୍ଭିଦର ବାୟବୀୟ ଅଂଶରୁ ଜଳର ନିର୍ଗମନ ହୋଇଥାଏ, ଏହାକୁ ଆମେ ଉତ୍ସ୍ୱେଦନ କହୁଛେ। ତ ଜଳ ସାଧାରଣତଃ ନିର୍ଗମନ କେଉଁଠୁ ହୁଏ? ସବୁ ଜାଗାରେ ହୋଇଥାଏ, ବଟ୍ ସ୍ତୋମ ହେଉଛି ମୁଖ୍ୟ ଅଙ୍ଗ ଯାହାଦ୍ୱାରା ଉତ୍ସ୍ୱେଦନ ସବୁଠାରୁ ଦ୍ରୁତ ଗତିରେ ହୋଇଥାଏ। ସେଥିପାଇଁ ମରୁ ଉଦ୍ଭିଦମାନେ ଦିନବେଳା ସେମାନଙ୍କର ସ୍ତୋମ ବନ୍ଦ ରଖିଥାନ୍ତି। ଓକେ, ତ ଆନ୍ସର୍ଟି ହେବ ସ୍ତୋମ। କ୍ୱେଶ୍ଚିନ୍ ନମ୍ବର 8, ଉଦ୍ଭିଦରେ ଶ୍ୱେତସାର ଜାତୀୟ ପଦାର୍ଥର ଆବଶ୍ୟକ ଅଂଶକୁ ପରିବହନକୁ କ'ଣ କୁହାଯାଏ? ତ ଶ୍ୱେତସାର ଜାତୀୟ ପଦାର୍ଥର ପରିବହନ ଘଟିବ, ଏହାକୁ ଆମେ କ'ଣ ବୋଲି କହିବା? ଯାହାକୁ ଆମେ କହିବା ଯେ ଖାଦ୍ୟ ପଦାର୍ଥର ପରିବହନ ହେଉଛି ବୋଲି। ତ ଜଳ ପରିବହନ କେବେ ବି ହେବ ନାହିଁ, ଖଣିଜ ପରିବହନ ମଧ୍ୟ ହେବ ନାହିଁ ଏବଂ ପୋଷକ ସ୍ଥାନାନ୍ତରଣ ହୋଇପାରିବ ନିଶ୍ଚିତ ଭାବେ, କାରଣ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଆମେ ପୋଷକ କହିପାରିବା। ତେଣୁ ଏଠାରେ ରାଇଟ୍ ଆନ୍ସର୍ଟି ହେବ ପୋଷକ ସ୍ଥାନାନ୍ତରଣ। କେଉଁ ସଂବାହୀ ଟିସୁ ଦ୍ୱାରା ପୋଷକ ସ୍ଥାନାନ୍ତରଣ ହୁଏ? ଅପସନ୍ ଗୁଡ଼ିକ ହେଉଛି ଜାଇଲେମ୍, ଫ୍ଲୋଏମ୍, ଟ୍ରାକିଡ୍, ଭେସେଲ୍। ତୁମେ ଜାଣିଛ ପୋଷକ ସ୍ଥାନାନ୍ତରଣ, ପୋଷକ କହିଲେ ବେସିକାଲି ଆମେ ଏଠି ହେଉଛେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବା ଶ୍ୱେତସାର ଜାତୀୟ ଖାଦ୍ୟର ସ୍ଥାନାନ୍ତରଣ। ତୁମେ ଜାଣିଛ ଜଳ ଓ ଲବଣର, ଖଣିଜ ଲବଣର ପରିବହନ ଜାଇଲେମ୍ ଦ୍ୱାରା ହୋଇଥାଏ ଏବଂ ଖାଦ୍ୟର ପରିବହନ ଫ୍ଲୋଏମ୍ ଦ୍ୱାରା ହୋଇଥାଏ। ତ ଏଠାରେ ପୋଷକ କହିଲେ ଆମେ ଖାଦ୍ୟକୁ ଯେହେତୁ ବୁଝୁଛେ, ତେଣୁ ଏଠାରେ ଆନ୍ସର୍ଟି ଫ୍ଲୋଏମ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ପୋଷକ ଉଦ୍ଭିଦର ଯେଉଁ ଅଂଶରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଅର୍ଥାତ୍ ଉଦ୍ଭିଦର ଯେଉଁ ଅଂଶରେ ପୋଷକ ବ୍ୟବହୃତ ହୁଏ, ପୋଷକ ବ୍ୟବହୃତ ହେବାର ଅର୍ଥ ହେଲା ଏଇ ଯେଉଁ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବ୍ୟବହୃତ ହୁଏ। ଓକେ, ତାହେଲେ ସେଇ ଯେଉଁ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ କ'ଣ କ'ଣ? ପୋଷକ ଭଣ୍ଡାର, ସମ୍ବଳ ଭଣ୍ଡାର, ଶର୍କରାଯୁକ୍ତ ଅଂଶ, ଜମାଭୁକ୍ତ ଅଂଶ। ତ ଏଇ ଭିତରୁ ତୁମେମାନେ କେଉଁ ଅପସନ୍ଟିକି ରାଇଟ୍ ଆନ୍ସର୍ ବୋଲି ଭାବୁଛ, ଭାବିକି ଦେଖ। ଏଠାରେ ଯଦି ତୁମେ ଲକ୍ଷ୍ୟ କରିବ, ଅପସନ୍ ବି ସମ୍ବଳ ଭଣ୍ଡାର, ଏହା କେବେ ବି ହେବ ନାହିଁ, ଇଏ ରଙ୍ଗ ଆନ୍ସର୍। ଓକେ, ତ ଏଠାରେ ରାଇଟ୍ ଆନ୍ସର୍ ପୋଷକ ଭଣ୍ଡାର ମଧ୍ୟ ହେବ ନାହିଁ, ଶର୍କରାଯୁକ୍ତ ଅଂଶ ନୁହଁ, ତ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ଜମାଭୁକ୍ତ ଅଂଶ। ତ ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11, କେଉଁଟି ଉଦ୍ଭିଦରେ ଦେଖାଯାଉଥିବା ଏକ ପରିବହନ ନୁହେଁ? ଅପସନ୍ ଗୁଡ଼ିକ ନିମ୍ନ ପରିବହନ, ଉର୍ଦ୍ଧ୍ୱ ପରିବହନ, ମଧ୍ୟ ପରିବହନ, ପାର୍ଶ୍ୱ ପରିବହନ। ପିଲେ, ଆମେ ଜାଣିଛେ ଯେ ଉଦ୍ଭିଦରେ ନିମ୍ନ ପରିବହନ ହୁଏ, ଉର୍ଦ୍ଧ୍ୱ ପରିବହନ ହୁଏ, ପାର୍ଶ୍ୱ ପରିବହନ ମଧ୍ୟ ହୁଏ, କିନ୍ତୁ ମଧ୍ୟ ପରିବହନ ନାମରେ କୌଣସି ପରିବହନ ନାହିଁ। ତେଣୁ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ଜଳର ପରିବହନ ପାଇଁ କେଉଁଟି ଠିକ୍? ତ ଉଦ୍ଭିଦରେ ଜଳର ପରିବହନ ପାଇଁ କେଉଁଟା ଠିକ୍ ହେବ ଲକ୍ଷ୍ୟ କରି ଦେଖ। ଏଠି ଚାରିଟା ଅପସନ୍ ଅଛି, ନିମ୍ନ ପରିବହନ, ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ, କେଉଁଟି ନୁହେଁ? ଯେତେବେଳେ ଆମେ ଜଳ କଥା କହୁଛେ, ଜଳର ପରିବହନ କେଉଁଠାରୁ କେଉଁ ପର୍ଯ୍ୟନ୍ତ ହୁଏ? ସାଧାରଣତଃ ଉଦ୍ଭିଦର ପତ୍ର ପର୍ଯ୍ୟନ୍ତ ଜଳ ପରିବହନ ହୋଇଥାଏ, ନିମ୍ନରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପରିବହନ ହୋଇଥାଏ। ତ ଏହାକୁ ଆମେ କି ପରିବହନ ବୋଲି କହିବା? ଉର୍ଦ୍ଧ୍ୱ ପରିବହନ ବୋଲି କହିବା। ତେଣୁ ଆମ ରାଇଟ୍ ଆନ୍ସର୍ଟି ହେବ ଉର୍ଦ୍ଧ୍ୱ ପରିବହନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦ୍ଧତିରେ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରେ? ଇଏ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ତାକୁ ମନେ ରଖିବ। ଅପସନ୍ ଗୁଡ଼ିକ ଦେଖିନିଅ, ଉତ୍ସ୍ୱେଦନ, ବିସରଣ, କୈଶିକ ଆକର୍ଷଣ ପଦ୍ଧତି ଏବଂ ପାରଶ୍ରୁତି। ଓକେ, ମନେ ରଖ, ଉତ୍ସ୍ୱେଦନ ପ୍ରକ୍ରିୟା ତ ଆମେ କ'ଣ ଜାଣିଲେ ଯେ ଉଦ୍ଭିଦର ବାୟବୀୟ ଅଂଶରୁ ଯେଉଁ ଜଳର ନିର୍ଗମନ ହେଉଛି ଦିନବେଳା, ତାକୁ ଆମେ ଉତ୍ସ୍ୱେଦନ କହୁଛେ। ବିସରଣ ଆଦୌ ହେବ ନାହିଁ। କୈଶିକ ଆକର୍ଷଣ ପଦ୍ଧତି ଏଭଳି କୌଣସି ପଦ୍ଧତି ନାହିଁ ଏବଂ ଫାଇନାଲ୍ ହେଉଛି ପାରଶ୍ରୁତି। ତ ଇଏ ହିଁ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, ଉଦ୍ଭିଦରେ ଜଳର ପରିବହନ ପାଇଁ ଜଳ ଅଣୁ ଓ ଜଳ ଅଣୁ ମଧ୍ୟରେ କେଉଁ ବଳ କାର୍ଯ୍ୟ କରିଥାଏ? ତ ଇଏ କ୍ୱେଶ୍ଚିନ୍ଟି ସମ୍ଭବତଃ ସଂଶକ୍ତି ତତ୍ତ୍ୱରୁ ଆସିଛି। ଅପସନ୍ ଗୁଡ଼ିକ ଦେଖିନେବା, ସଂଶକ୍ତି ବଳ, ସଂଲଗ୍ନ ବଳ, ଉର୍ଦ୍ଧ୍ୱ ବଳ ଆଉ ନିମ୍ନ ଚାପ। ତ ଉର୍ଦ୍ଧ୍ୱ ବଳ ଆଉ ନିମ୍ନ ଚାପ କେବେ ବି ହେବ ନାହିଁ, ଏ ଦୁଇଟା ଯାକ ରଙ୍ଗ। ଓକେ, ବାକି ରହିଲା ସଂଶକ୍ତି ବଳ ଆଉ ସଂଲଗ୍ନ ବଳ। ତ ଏଠାରେ ଏଇ ଦୁଇଟା ବଳ ମଧ୍ୟରୁ କୌଣସି ଗୋଟେ ବଳ ନିଶ୍ଚିତ ଭାବେ ହେବ। ତ ପିଲେ ମନେ ରଖ, ସଂଲଗ୍ନ ବଳଟି ସାଧାରଣତଃ ଜାଇଲେମ୍ ଭିତ୍ତି ଓ ଜଳ ଅଣୁ ମଧ୍ୟରେ କାର୍ଯ୍ୟ କରିଥାଏ, କିନ୍ତୁ ସଂଶକ୍ତି ବଳ ଜଳ ଅଣୁ ଓ ଜଳ ଅଣୁ ମଧ୍ୟରେ କାର୍ଯ୍ୟ କରିଥାଏ। ତେଣୁ ଏଠାରେ ରାଇଟ୍ ଆନ୍ସର୍ଟା ହେବ ସଂଶକ୍ତି ବଳ। କ୍ୱେଶ୍ଚିନ୍ ନମ୍ବର 15, କେଉଁ କାରଣରୁ ଜଳ ଉଦ୍ଭିଦରେ କୈଶିକ ନଳୀ ଦେଇ କିଛି ଉପରକୁ ଉଠିଥାଏ?
କୈଶିକ ନଳୀ ଦେଇ ଜଳ ଉଦ୍ଭିଦରେ କିଛି ଉପରକୁ ଉଠିଥାଏ, କେଉଁ କାରଣ ଯୋଗୁଁ? ଅପସନ୍ ଗୁଡ଼ିକ ହେଲା ପାରସ୍ମୃତି ପ୍ରକ୍ରିୟା ଯୋଗୁଁ, କୈଶିକ ଆକର୍ଷଣ ଯୋଗୁଁ, ଜଳର ଉଚ୍ଚ ପୃଷ୍ଠାୟତନ ଯୋଗୁଁ ଏବଂ ଫାଇନାଲ୍ ଆନ୍ସର୍ଟା ହେଉଛି ଅପସନ୍ଟି ହେଉଛି ଉଭୟ ବି ଓ ସି, ଅର୍ଥାତ୍ କୈଶିକ ଆକର୍ଷଣ ଓ ଜଳର ଉଚ୍ଚ ପୃଷ୍ଠାୟତନ ଯୋଗୁଁ। ତ ନିଶ୍ଚିତ ଭାବେ କୈଶିକ ଆକର୍ଷଣ ଯୋଗୁଁ ଜଳ ଉପରକୁ ଉଠେ, ଜଳର ଉଚ୍ଚ ପୃଷ୍ଠାୟତନ ଯୋଗୁଁ ମଧ୍ୟ ଜଳ ଉପରକୁ ଉଠିଥାଏ। ତ ଏଠାରେ ବି ଠିକ୍ ଅଛି, ସି ମଧ୍ୟ ଠିକ୍ ଅଛି। ଓକେ, ତେଣୁ ଆମେ ଆନ୍ସର୍ ନେବା ଡି, କାରଣ ଏଠାରେ ଲେଖାଯାଇଛି ଉଭୟ ବି ସି ବୋଲି। ତ ଇଏ ହିଁ ହେବ ଆମର right answer. Next question, question number 16, ଜଳ କ୍ଷୟ ଯୋଗୁଁ ପତ୍ରଫଳକରେ କେଉଁ ଚାପ କମିଯାଏ? ଅପସନ୍ ଗୁଡ଼ିକ ହେଉଛି ପରାସରଣ ଚାପ, ସଂଶକ୍ତି ବଳ ଚାପ, ବିସରଣ ଚାପ, କେଉଁଟି ନୁହେଁ। ସଂଶକ୍ତି ବଳ ଚାପ ଇଏ କୌଣସି ଚାପ ନୁହଁ, ଇଏ ହେବନି, ଇଏ ରଙ୍ଗ ଆନ୍ସର୍। ଓକେ, ବାକି ରହିଲା ପରାସରଣ ଓ ବିସରଣ। ତ ପରାସରଣ ଚାପ ନାମରେ କୌଣସି ଚାପ ନାହିଁ, ତ ଏଠିକି ଆମେ ତ କହିପାରିବା ଯେ ବିସରଣ ଚାପ। ତ ଏଠାରେ ରାଇଟ୍ ଆନ୍ସର୍ଟି ହେବ ବିସରଣ ଚାପ। Next question, question number 17, ଉଦ୍ଭିଦରେ ଜଳର ପରିବହନ ପାଇଁ ଜଳ ଅଣୁ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କେଉଁ ବଳ କାର୍ଯ୍ୟ କରେ? ଜଷ୍ଟ ଡିସ୍କସନ୍ କଲେ ଆମେ। ଅପସନ୍ ଗୁଡ଼ିକ ଦେଖିନେବା, ସଂଶକ୍ତି ବଳ, ସଂଲଗ୍ନ ବଳ, ଉଭୟ ଏ ଓ ବି, କେଉଁଟି ନୁହଁ। ଏଠାରେ ଉଭୟ ଏ ଓ ବି ଇଏ ଭୁଲ, କେଉଁଟି ନୁହଁ ଇଏ ମଧ୍ୟ ଭୁଲ। ତ ଏକ୍ଜାକ୍ଟଲି ବର୍ତ୍ତମାନ ସଂଶକ୍ତି ବଳ ଆଉ ସଂଲଗ୍ନ ବଳ ମଧ୍ୟରୁ କୌଣସି ଗୋଟେ ଠିକ୍ ହେବ। ଆମେ ଜାଣିଲେ ଯେ ସଂଶକ୍ତି ବଳ ସାଧାରଣତଃ ଜଳ ଅଣୁ ଓ ଜଳ ଅଣୁ ମଧ୍ୟରେ କାର୍ଯ୍ୟ କରିଥାଏ, ତେଣୁ ଜଳ ଅଣୁ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ନିଶ୍ଚିତ ଭାବେ ସଂଲଗ୍ନ ବଳ ହିଁ କାର୍ଯ୍ୟ କରେ। ତେଣୁ ଇଏ ହିଁ ହେଉଛି ଆମର right answer. Question number 18, 0.01 millimetre ବ୍ୟାସ ବିଶିଷ୍ଟ କୈଶିକ ନଳୀ ଦେଇ ଜଳ କେତେ ଉପରକୁ ଉଠିପାରେ? ଅପସନ୍ ଗୁଡ଼ିକ ହେଉଛି 4 ମିଟର, 5 ମିଟର, 10 ମିଟର, 3 ମିଟର। ତ କେଉଁଠି ହେବ ଭାବି ଦେଖ, ଇଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଏ ଆନ୍ସର୍ଟି ପ୍ରାୟ ପିଲାମାନେ ଜାଣିଥିବେ ନିଶ୍ଚିତ ଭାବେ। ତ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି 3 ମିଟର। ଓକେ, 0.01 ମିଲିମିଟର ବ୍ୟାସ ବିଶିଷ୍ଟ ନଳୀରେ ଜଳ 3 ମିଟର ଉଚ୍ଚକୁ ଉଠିଥାଏ। Next question, question number 19, 0.001 millimetre ବ୍ୟାସ ବିଶିଷ୍ଟ କୈଶିକ ନଳୀରେ ଜଳ କେତେ ଉପରକୁ ଉଠେ? ଅପସନ୍ ଗୁଡ଼ିକ ହେଉଛି 10 ମିଟର, 3 ମିଟର, 5 ମିଟର, 7 ମିଟର। ଇଏ ମଧ୍ୟ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଏଠି ଆନ୍ସର୍ଟା ହେଉଛି 10 ମିଟର। ଏଠି ତମେ ମନେ ରଖିବ, ଯଦି 0.01 ମିଲିମିଟର ଦେଇଛି କୈଶିକ ନଳୀର ବ୍ୟାସ, ତାହେଲେ ଆନ୍ସର୍ ହେବ 3 ମିଟର। ଯଦି 0.001 ମିଲିମିଟର ଦେଲା, ତାହେଲେ ଜଳ ଉପରକୁ ଉଠିବ 10 ମିଟର ଉପରକୁ। ନେକ୍ସଟ କ୍ୱେଶ୍ଚିନ୍, ମୂଳଜ ଚାପକୁ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଇଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଅପସନ୍ ଗୁଡ଼ିକ ହେଉଛି ବାରୋମିଟର, ଆନିମୋମିଟର, ମାନୋମିଟର ଏବଂ କେଉଁଟି ନୁହେଁ। ତ ବାରୋମିଟର ଏବଂ ଆନିମୋମିଟର ହେବ ନାହିଁ, ଏଗୁଡ଼ିକ ସାଧାରଣତଃ ବାୟୁ ସମ୍ବନ୍ଧୀୟ ବିଭିନ୍ନ ବିଷୟ ପାଇଁ ଉଦ୍ଦିଷ୍ଟ ଅଟନ୍ତି। ତ ବର୍ତ୍ତମାନ ରହିଲା ମାନୋମିଟର, ଇଏ ହିଁ ହେଉଛି ଆମର right answer. Question number 21, ପତ୍ରପୃଷ୍ଠରେ ଉତ୍ସ୍ୱେଦନ ଜନିତ ଆକର୍ଷଣ ଯୋଗୁଁ ଜଳ ଗଛର ମୂଳରୁ ପତ୍ର ପର୍ଯ୍ୟନ୍ତ ପ୍ରବାହିତ ହୁଏ, ତାହାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ କ'ଣ? ଜଳସ୍ରୋତ, ଉତ୍ସ୍ୱେଦନ ସ୍ରୋତ, ଲବଣ ସ୍ରୋତ ଏବଂ କେଉଁଟି ନୁହେଁ। ତ ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ବୁଝିବା ପାଇଁ କ୍ଲିୟରଲି ଚେଷ୍ଟା କର ଯେ ଜଳ ଗଛର ମୂଳଠାରୁ ପତ୍ର ପର୍ଯ୍ୟନ୍ତ ପ୍ରବାହିତ ହୁଏ, ତ ଜଳର ଏହି ଯେଉଁ ଧାରା ବା ସ୍ରୋତଟିକୁ କ'ଣ କୁହାଯାଏ? ଭେରି ସିମ୍ପଲ୍, ଏହାକୁ ଆମେ ଜଳସ୍ରୋତ କେବେ ବି କହିବା ନାହିଁ। ଓକେ, ଯଦି ଆମେ ଜଳସ୍ରୋତ ଲେଖିବା ତାହେଲେ ଇଏ ଭୁଲ ହେବ। ଆକ୍ଚୁଆଲି ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଉତ୍ସ୍ୱେଦନ ସ୍ରୋତ। କ୍ୱେଶ୍ଚିନ୍ ନମ୍ବର 22, ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ କେଉଁ ଉଦ୍ଭିଦକୁ ବ୍ୟବହାର କରାଯାଏ? ଅର୍ଥାତ୍ ଆମେ ଯେଉଁ ପରୀକ୍ଷଣ କରୁ, ସେ ପରୀକ୍ଷଣରେ କେଉଁ ଉଦ୍ଭିଦ ନିଆଯାଏ? ଅପସନ୍ ଗୁଡ଼ିକ ହେଉଛି ବିଶଲ୍ୟକରଣୀ ଗଛ, ହରଗୌରା ଗଛ, ଚନ୍ଦନ ଗଛ, ଗୋଲାପ ଗଛ। ତୁମେ ଆନ୍ସର୍ ଜାଣିସାରିବଣି। ଇଏ ରାଇଟ୍ ଆନ୍ସର୍ ହେଉଛି ହରଗୌରା ଗଛ, କାରଣ ଏଇ ଗଛଟି ବହୁତ ଟ୍ରାନ୍ସପେରେଣ୍ଟ ଏବଂ ଯଦି ଏଇ ଗଛ ମଧ୍ୟ ଦେଇ କୌଣସି ନାଲି ସ୍ୟାହି ଜଳ ପ୍ରବାହିତ ହୁଏ, ତାହେଲେ ଆମେ ତାକୁ ଇଜିଲି ଡିଟେକ୍ଟ କରିପାରିବା। Question number 23, William Harvey କେଉଁ ଦେଶର ବୈଜ୍ଞାନିକ ଅଟନ୍ତି? ତ ଅପସନ୍ ଗୁଡ଼ିକ ହେଲା ଇଂଲଣ୍ଡ, ଆମେରିକା, ଭାରତ, ଅଷ୍ଟ୍ରେଲିଆ। କ'ଣ ହେବ ଆନ୍ସର୍? ଆମେରିକା ଯଦି କେହି କେହି ଭାବୁଛ, ତାହେଲେ ଇଏ ଭୁଲ। ଓକେ, ଆନ୍ସର୍ ହେଉଛି ଇଂଲଣ୍ଡ। Question number 24, William Harvey କ'ଣ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଏକକ ସଂଚାଳନ, ଦ୍ୱୈତ ସଂଚାଳନ, ଏକତରଫା ସଂଚାଳନ, ଆବଦ୍ଧ ରକ୍ତ ସଂଚାଳନ। ତ ଅପସନ୍ ଗୁଡ଼ିକ ଦେଖିକି ହିଁ ଆମେ ଜାଣିପାରୁଛେ ଯେ ଏକକ ସଂଚାଳନ, ଦ୍ୱୈତ ସଂଚାଳନ ଅବଶ୍ୟ ପରିବହନ ସଂଚାଳନ ପାଠରେ ରହିଛି, ବଟ୍ ୱିଲିୟମ୍ ହାର୍ଭେ ଏଗୁଡ଼ାକୁ ଆବିଷ୍କାର କରିନାହାନ୍ତି। ଆନ୍ସର୍ଟି ହେବ ଆବଦ୍ଧ ରକ୍ତ ସଂଚାଳନ। କ୍ୱେଶ୍ଚିନ୍ ନମ୍ବର 25, ବୟସ୍କ ମନୁଷ୍ୟର ହୃତ୍ପିଣ୍ଡର ଲମ୍ବ କେତେ? ଅପସନ୍ ଗୁଡ଼ିକ ହେଉଛି 12 ସେମି, 9 ସେମି, 11 ସେମି ଏବଂ 15 ସେମି। ଆମେ ଜାଣିଛେ ଯେ ବୟସ୍କ ମନୁଷ୍ୟର ହୃତ୍ପିଣ୍ଡର ଯେଉଁ ଲମ୍ବ ଅଛି, ଏ ଲମ୍ବ ହେଉଛି ସାଧାରଣତଃ 12 ସେମି ଏବଂ ଯେଉଁ ପ୍ରସ୍ଥ ହେଉଛି ସାଧାରଣତଃ ବା ଓସାର, ସେ ହେଉଛି 9 ସେମି। ତ ଏଠାରେ ଆମେ ଆନ୍ସର୍ 12 ସେମି ଅଛି, ଏଇଟାକୁ ହିଁ ଆମେ ଚୁଜ୍ କରିବା। ତ ଇଏ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବୟସ୍କ ମନୁଷ୍ୟର ହୃତ୍ପିଣ୍ଡର ଓଜନ କେତେ? ଅପସନ୍ ଗୁଡ଼ିକ ହେଲା 200 ଗ୍ରାମ, 100 ଗ୍ରାମ, 250ରୁ 300 ଗ୍ରାମ, 150ରୁ 200 ଗ୍ରାମ। ତ ଇଏ ପିଲେ ଏଟାକୁ ତୁମେ ମନେ ରଖିବ, ଆନ୍ସର୍ଟି ହେଉଛି 250ରୁ 300 ଗ୍ରାମ। କ୍ୱେଶ୍ଚିନ୍ ନମ୍ବର 27, ଦକ୍ଷିଣ ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କେତେ ପାଖୁଡ଼ା ବିଶିଷ୍ଟ? ଆମେ ଜାଣିଛେ କପାଟିକା ସାଧାରଣତଃ 2 ପାଖୁଡ଼ା ବା 3 ପାଖୁଡ଼ା ଏମିତି ହିଁ ଆମେ ପଢ଼ିଛେ। ତ ଇଏ ତ ଆଦୌ ହେବନି, 4 ପାଖୁଡ଼ା ଦେଇଛି, ଇଏ ଭୁଲ, ଇଏ ମଧ୍ୟ ଭୁଲ, ଏ ଦୁଇଟା ଆମେ ଜାଣିସାରିଲେଣି। ତ ଏଠାରେ ରାଇଟ୍ ଆନ୍ସର୍ 2 କିମ୍ବା 3 ମଧ୍ୟରୁ କ'ଣ ହେବ? ତୁମେ ଜାଣିଛ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟସ୍ଥ 3 ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି, ତ ଇଏ ହିଁ right answer. Question number 28, ହୃତ୍ପିଣ୍ଡର ମିନଟ୍ ପ୍ରତି ସ୍ପନ୍ଦନ ହାର କେତେ? ଇଏ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଆନ୍ସର୍ଟି ହେଉଛି 72। ଏଠି ଅପସନ୍ ଚାରୋଟି ଅଛି, ବଟ୍ ଆମେ ଜାଣିସାରିଲେଣି ଯେ ଏଠାରେ ଆନ୍ସର୍ ହେବ 72 times per minute. Question number 29, ବାମ ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା କେତେ ପାଖୁଡ଼ା ବିଶିଷ୍ଟ? ଓକେ, ତ ଅପସନ୍ ଗୁଡ଼ିକ ହେଉଛି 3 ପାଖୁଡ଼ା, 5 ପାଖୁଡ଼ା, 2 ପାଖୁଡ଼ା ଏବଂ 1 ପାଖୁଡ଼ା। 1 ପାଖୁଡ଼ା ହେବନି, 5 ପାଖୁଡ଼ା ବି ହେବନି, 3 ପାଖୁଡ଼ା ସାଧାରଣତଃ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ମଧ୍ୟସ୍ଥ କପାଟିକା ହେଇଥାଏ। ତ ଆନ୍ସର୍ଟି ହେବ ଏଠି 2 ପାଖୁଡ଼ା ବିଶିଷ୍ଟ। କ୍ୱେଶ୍ଚିନ୍ ନମ୍ବର 30, ମହାଶିରା ହୃତ୍ପିଣ୍ଡର କେଉଁ କୋଠରୀ ସହ ସଂଯୁକ୍ତ ଅଟେ? ଅପସନ୍ ଗୁଡ଼ିକ ହେଲା ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ ଏବଂ ବାମ ଅଳିନ୍ଦ। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବି ଦେଖ। ମହାଶିରା ସାଧାରଣତଃ ହୃତ୍ପିଣ୍ଡର ପ୍ରଥମ କୋଠରୀ ସହିତ ସଂଯୁକ୍ତ। ପ୍ରଥମ କୋଠରୀଟା ମିନ୍ସ ଆମେ ସେଟାକୁ କ'ଣ କହୁଛେ? ତାକୁ ଆମେ କହୁଛେ ଦକ୍ଷିଣ ଅଳିନ୍ଦ। ତ ଇଏ ରାଇଟ୍ ଆନ୍ସର୍ ହେବ, ଇଏ ହେଉଛି option B. Question number 31, carbon dioxide ଓ ଅକ୍ସିଜେନର ବିନିମୟ ପାଇଁ ହୃତ୍ପିଣ୍ଡରୁ ରକ୍ତ କେଉଁଠାକୁ ଯାଇଥାଏ? ଓକେ, ତ ରକ୍ତରୁ ଅଙ୍ଗାରକାମ୍ଳ ବାହାରି ଯାଇ ସେଥିରେ ଅମ୍ଳଜାନ ମିଶିବା କାମଟି କେଉଁଠାରେ ହେଇଥାଏ? ଅପସନ୍ ହେଉଛି ହୃତ୍ପିଣ୍ଡ, ପାକସ୍ଥଳୀ, ବୃକକ, ଫୁସଫୁସ। ହୃତ୍ପିଣ୍ଡର କାମ ନୁହଁ ଏଥିରେ ମିଶାଇବା, ଅମ୍ଳଜାନ ମିଶାଇବା ବା ଅଙ୍ଗାରକାମ୍ଳ ବାହାର କରିବା। ହୃତ୍ପିଣ୍ଡର କାମ ହେଉଛି କେବଳ ରକ୍ତକୁ ଟାଣିକି ଆଣିବା ଏବଂ ତାକୁ କାହା ନିକଟକୁ ପଠାଇବା? ଫୁସଫୁସ ନିକଟକୁ ପଠାଇବା। ଫୁସଫୁସର କାମ ହେଉଛି ସେଥିରୁ ଅଙ୍ଗାରକାମ୍ଳ ବାହାର କରିବା ଏବଂ ସେଥିରେ ଅମ୍ଳଜାନ ମିଶାଇବା। ତେଣୁ ରାଇଟ୍ ଆନ୍ସର୍ ହେବ ଫୁସଫୁସ। କ୍ୱେଶ୍ଚିନ୍ ନମ୍ବର 32, ହୃତ୍ପିଣ୍ଡର ସଂକୋଚନ ବେଳର ଚାପକୁ କ'ଣ କୁହାଯାଏ? ଆମେ ଦୁଇଟା ଚାପ ପିଲେ ଜାଣିଛେ, ଗୋଟିଏ ହେଉଛି ସିଷ୍ଟୋଲିକ୍ ଆଉ ଗୋଟେ ହେଉଛି ଡାୟାଷ୍ଟୋଲିକ୍। ରକ୍ତଚାପ ତ ଆଦୌ ହେବ ନାହିଁ, କେଉଁଠି ନୁହେଁ ମଧ୍ୟ ନୁହଁ। ବର୍ତ୍ତମାନ ରହିଲା ସିଷ୍ଟୋଲିକ୍ ଆଉ ଡାୟାଷ୍ଟୋଲିକ୍ ମଧ୍ୟରୁ କ'ଣ ହେବ ମନେ ରଖ। ସଂକୋଚନ ବେଳର ଚାପକୁ ଆମେ ସିଷ୍ଟୋଲିକ୍ କହୁଛେ, ତେଣୁ ଆମ ଆନ୍ସର୍ଟି ହେଉଛି ସିଷ୍ଟୋଲିକ୍। ଏବଂ ଡାୟାଷ୍ଟୋଲିକ୍ କ'ଣ? ଡାୟାଷ୍ଟୋଲିକ୍ ହେଉଛି ପ୍ରସାରଣ ବେଳର ଚାପ। କ୍ୱେଶ୍ଚିନ୍ ନମ୍ବର 32, ହୃତ୍ପିଣ୍ଡର ପ୍ରସାରଣ ବେଳର ଚାପକୁ କ'ଣ କୁହାଯାଏ? ଆମେ ଜଷ୍ଟ ଡିସ୍କସନ୍ କଲେ, ଆନ୍ସର୍ଟି ହେଉଛି ଡାୟାଷ୍ଟୋଲିକ୍। କ୍ୱେଶ୍ଚିନ୍ ନମ୍ବର 34, ଜଣେ ସାଧାରଣ ସୁସ୍ଥ ମନୁଷ୍ୟର ରକ୍ତଚାପ କେତେ? ତ ଚାରିଟା ଅପସନ୍ ଅଛି, 130/80, 120/80, 110/90, 140/90। ତ ଆନ୍ସର୍ଟି କ'ଣ ହେବ? ଭେରି ସିମ୍ପଲ୍, ଆନ୍ସର୍ଟି ହେଉଛି 120/80 ମିଲିମିଟର ପାରଦ ସ୍ତମ୍ଭ। mmHg ଲେଖା ହେଇଛି, Hg means ହେଉଛି ମର୍କ୍ୟୁରୀ ବା ପାରଦ ଏବଂ mmର ଅର୍ଥ ହେଲା ମିଲିମିଟର। ତ 120/80 ପାରଦ 120/80 ମିଲିମିଟର ପାରଦ ସ୍ତମ୍ଭର ଉଚ୍ଚତା ସହ ଏହା ସମାନ। ଓକେ, ତେଣୁ ଆମର ରାଇଟ୍ ଆନ୍ସର୍ଟି ହେବ option B. Question number 35, ରକ୍ତଚାପକୁ କିପରି ନିର୍ଣ୍ଣୟ କରାଯାଏ? ଅପସନ୍ ଗୁଡ଼ିକ ହେଉଛି diastolic by systolic, diastolic by ରକ୍ତର ସାନ୍ଦ୍ରତା, ରକ୍ତର ସାନ୍ଦ୍ରତା by systolic, systolic by diastolic. ତ କ'ଣ ଭାବୁଛ, କେଉଁଟା ରାଇଟ୍ ଆନ୍ସର୍ ହେବ? ତ ଇଏ ରାଇଟ୍ ଆନ୍ସର୍ ହେବ। ଓକେ, ସିଷ୍ଟୋଲିକ୍ ବାଇ ଡାୟାଷ୍ଟୋଲିକ୍, ଅର୍ଥାତ୍ ସଂକୋଚନ ବେଳର ଚାପ ବାଇ ପ୍ରସାରଣ ବେଳର ଚାପ। ତେଣୁ ଏଟାକୁ କ୍ଲିକ୍ କରି ଦେଖିବା। ହଁ, ନିଶ୍ଚିତ ଭାବେ ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 36, ବେଙ୍ଗର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଅପସନ୍ ଗୁଡ଼ିକ 5 କୋଠରୀ, 4 କୋଠରୀ, 3 କୋଠରୀ ଏବଂ 2 କୋଠରୀ। କ'ଣ ଭାବୁଛ, କେଉଁଟା ହେବ ଏ ଭିତରୁ, ଏ ଚାରିଟା ଯାକ ଭିତରୁ? ଆମେ ଜାଣିଛେ ଯେ ବେଙ୍ଗର ହୃତ୍ପିଣ୍ଡ ହେଉଛି ସାଧାରଣତଃ 3 କୋଠରୀ ବିଶିଷ୍ଟ, ମାଛର ହୃତ୍ପିଣ୍ଡ 2 କୋଠରୀ ବିଶିଷ୍ଟ, ମନୁଷ୍ୟର ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ, ନୁହେଁ କି? ତେଣୁ ଏଠାରେ ବେଙ୍ଗ କଥା କୁହାଯାଇଛି, ଆମେ 3 କୋଠରୀ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚିନ୍ ନମ୍ବର 37, ମାଛର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ?
ଅପସନ୍ ଗୁଡ଼ିକ ଏକ କୋଠରୀ, ଦୁଇ କୋଠରୀ, ତିନି କୋଠରୀ, ଚାରି କୋଠରୀ। ତ ଏଠାରେ ସିମ୍ପଲ୍ ଆନ୍ସର୍ ଦୁଇ କୋଠରୀ ବିଶିଷ୍ଟ। କ୍ୱେଶ୍ଚିନ୍ ନମ୍ବର 38, ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ? ମିନ୍ସ ମନୁଷ୍ୟର ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଦୁଇ ଫୁସଫୁସ ମଝିରେ କିମ୍ବା ପାକସ୍ଥଳୀର ତଳେ କିମ୍ବା ଦୁଇ ବୃକକ ମଝିରେ କିମ୍ବା କେଉଁଟି ନୁହେଁ। ତ ପିଲେ, ଏଠାରେ ଦୁଇ ବୃକକ ମଝିରେ ତ କେବେ ବି ଅବସ୍ଥାନ କରେ ନାହିଁ, ଇଏ ରଙ୍ଗ ଆନ୍ସର୍। ବଟ୍ ଏହା ଦୁଇ ଫୁସଫୁସ ମଝିରେ ଅବସ୍ଥାନ କରେ, ଇଏ ହେଉଛି ଆମର right answer. Question number 39, କାହାଠାରେ ଦ୍ୱୈତ ରକ୍ତ ସଂଚାଳନ ଦେଖାଯାଏ? ଅପସନ୍ ଗୁଡ଼ିକ ହେଉଛି ମାଛ, ବେଙ୍ଗ, ବୀଜାଣୁ ଏବଂ ମନୁଷ୍ୟ। ମାଛଠାରେ ଏକକ ରକ୍ତ ସଂଚାଳନ ଦେଖାଯାଏ ଆମେ ଜାଣିଛେ, ବେଙ୍ଗଠାରେ ମଧ୍ୟ ଏକକ ରକ୍ତ ସଂଚାଳନ ଦେଖାଯାଏ, ତେଣୁ ଏ ଦୁଇଟାକ ଭୁଲ। ବୀଜାଣୁଠାରେ ମଧ୍ୟ ଦେଖାଯାଏ ନାହିଁ, ତେଣୁ ଏଠାରେ ରାଇଟ୍ ଆନ୍ସର୍ଟି ହେଉଛି ମନୁଷ୍ୟ। ମନୁଷ୍ୟଠାରେ ହିଁ ଦ୍ୱୈତ ରକ୍ତ ସଂଚାଳନ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 40, କେଉଁ ରକ୍ତବର୍ଗରେ କୌଣସି ଆଣ୍ଟିଜେନ୍ ନଥାଏ? ଆଣ୍ଟିଜେନ୍ ନଥିବା କଥା କୁହାହେଇଛି। ତ ଚିନ୍ତା କରି ଦେଖ କେଉଁଥିରେ ଆଣ୍ଟିଜେନ୍ ନାହିଁ। ଏରେ ଆଣ୍ଟିଜେନ୍ ଥାଏ, ବିରେ ମଧ୍ୟ ଥାଏ, ଏବିରେ ମଧ୍ୟ ଥାଏ, ବଟ୍ ବ୍ଲଡ଼ ଗ୍ରୁପ୍ ଓରେ ଆଣ୍ଟିଜେନ୍ ନଥାଏ, ତେଣୁ ଆମେ ଏଠି ଏଇଟାକୁ ରାଇଟ୍ ଆନ୍ସର୍ ହିସାବରେ ନେଇପାରିବା। କ୍ୱେଶ୍ଚିନ୍ ନମ୍ବର 41, କେଉଁ ରକ୍ତବର୍ଗରେ କୌଣସି ଆଣ୍ଟିବଡି ନଥାଏ? ତ ଅପସନ୍ ଗୁଡ଼ିକ ଓ, ଏ, ବି ଏବଂ ଏ ବି ବ୍ଲଡ଼ ଗ୍ରୁପ୍। ତ ଚିନ୍ତା କରି ଦେଖ, ଏରେ ଆଣ୍ଟିବଡି ଥାଏ, ବିରେ ମଧ୍ୟ ଆଣ୍ଟିବଡି ଥାଏ, ବ୍ଲଡ଼ ଗ୍ରୁପ୍ ଓରେ ମଧ୍ୟ ଆଣ୍ଟିବଡି ଥାଏ, କିନ୍ତୁ ଆଣ୍ଟିବଡି କେଉଁଥିରେ ନଥାଏ? ବ୍ଲଡ଼ ଗ୍ରୁପ୍ ଏବିରେ ଆଣ୍ଟିବଡି ନଥାଏ, ତେଣୁ ଇଏ ହେଉଛି right answer. Question number 42, କେଉଁ ରକ୍ତବର୍ଗକୁ ସର୍ବଜନ ଦାତା କୁହାଯାଏ? ଅର୍ଥାତ୍ କେଉଁ ବ୍ଲଡ଼ ଗ୍ରୁପ୍ଟି ଅନ୍ୟ ଯେକୌଣସି ବ୍ଲଡ଼ ଗ୍ରୁପ୍ର ବ୍ୟକ୍ତିମାନେ ଗ୍ରହଣ କରିପାରିବେ, କେଉଁ ବ୍ଲଡ଼ ଗ୍ରୁପ୍କୁ? ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଓ। ଓ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ମ୍ୟାଚ୍ କରିପାରିବ, ଆକୁ ଆମେ କହିବା ସର୍ବଜନ ଦାତା। କ୍ୱେଶ୍ଚିନ୍ ନମ୍ବର 43, କେଉଁ ରକ୍ତବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ? ତ ଏଠି ଅପସନ୍ ଗୁଡ଼ିକ କ'ଣ କ'ଣ? ଓ, ଏ ବି, ଏ ଏବଂ ଲାଷ୍ଟ ହେଉଛି ବି। ଆନ୍ସର୍ଟି ହେଉଛି ଏ ବି। କ୍ୱେଶ୍ଚିନ୍ ନମ୍ବର 44, କେଉଁ ରକ୍ତବର୍ଗରେ ଆଣ୍ଟିଜେନ୍ ବି ଓ ଆଣ୍ଟିବଡି ଏ ଥାଏ? ଆଣ୍ଟିଜେନ୍ ଥାଏ ବି ଏବଂ ଆଣ୍ଟିବଡି ଥାଏ ଏ। ତ କ'ଣ ହେବ? ଅପସନ୍ ଗୁଡ଼ିକ ହେଉଛି ବି, ଏ, ଓ, ଏ ବି। ତ ପିଲେ ଚିନ୍ତା କରି ଦେଖ, ବ୍ଲଡ଼ ଗ୍ରୁପ୍ ଏରେ ଆଣ୍ଟିଜେନ୍ ଥାଏ ଏ ଏବଂ ଆଣ୍ଟିବଡି ଥାଏ ବି, କିନ୍ତୁ ବ୍ଲଡ଼ ଗ୍ରୁପ୍ ବିରେ ଆଣ୍ଟିଜେନ୍ ଥାଏ ବି ଏବଂ ଆଣ୍ଟିବଡି ଥାଏ ଏ। ତ ଏଠାରେ ରାଇଟ୍ ଆନ୍ସର୍ଟି ହେବ blood group B. Question number 45, ରକ୍ତବର୍ଗର ଆବିଷ୍କାରକ କିଏ? ଅପସନ୍ ହେଉଛି ୱିଲିୟମ ହାର୍ଭେ, ବ୍ଲାକମ୍ୟାନ୍, କେଲଭିନ୍, କାର୍ଲ ଲ୍ୟାଣ୍ଡଷ୍ଟେଇନର। ତ ଏଠାରେ ଆମେ ଆନ୍ସର୍ ନେଇପାରିବା, ରକ୍ତବର୍ଗର ଆବିଷ୍କାରକ କିଏ? କାର୍ଲ ଲ୍ୟାଣ୍ଡଷ୍ଟେଇନର, ଅପସନ୍ ଡି ଇଏ right answer. Question number 46, ରକ୍ତବର୍ଗ ଏରେ କେଉଁ ଆଣ୍ଟିଜେନ୍ ଏବଂ କେଉଁ ଆଣ୍ଟିବଡି ଥାଏ? ଅପସନ୍ ଗୁଡ଼ିକ ହେଲା ଏ ଓ ବି, ଏ ଓ ଓ, ବି ଓ, କେଉଁଟି ନୁହେଁ। ତ କ'ଣ ହେବ? ଓ ତ କୌଣସି କେବେ ବି ଇଏ ଗୋଟେ ଆଣ୍ଟିବଡି ନୁହଁ, ଆକୁ ଗୋଟେ ଆଣ୍ଟିବଡି ହିସାବରେ କାଉଣ୍ଟ କରାଯାଏନି, ତେଣୁ ଏ ଦୁଇଟା ଭୁଲ ଅଛି। ନିଶ୍ଚିତ ଭାବେ ଇଏ ହେଉଛି ରାଇଟ୍ ଆନ୍ସର୍। ଓକେ, ଅର୍ଥାତ୍ ବ୍ଲଡ଼ ଗ୍ରୁପ୍ ଏରେ ଆଣ୍ଟିଜେନ୍ ହେଉଛି ଏ ଏବଂ ଆଣ୍ଟିବଡି ହେଉଛି ବି। କ୍ୱେଶ୍ଚିନ୍ ନମ୍ବର 47, କେଉଁ ଲିପୋପ୍ରୋଟିନ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୁଏ? ଲିପୋପ୍ରୋଟିନ୍ କଥା ଏଠାରେ କୁହାଯାଇଛି, ଧ୍ୟାନ ଦେବ। ଅପସନ୍ ଗୁଡ଼ିକ ହେଉଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଥ୍ରମ୍ବୋପ୍ଲାଷ୍ଟିନ୍, ଫାଇବ୍ରିନ୍। ତ ପିଲେ ମନେ ରଖ, ଏଠାରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ଲିପୋପ୍ରୋଟିନ୍ ନୁହନ୍ତି, ତେଣୁ ଇଏ ଆନ୍ସର୍ ହେଇପାରିବେ ନାହିଁ। ବାକି ରହିଲା ଥ୍ରମ୍ବୋପ୍ଲାଷ୍ଟିନ୍ ଆଉ ଫାଇବ୍ରିନ୍। ଫାଇବ୍ରିନ୍ ଅଲଗା କାମରେ ବ୍ୟବହୃତ ହେଉଛି, ତ ଏଠାରେ ଆମ ରାଇଟ୍ ଆନ୍ସର୍ଟି ହେବ thromboplastin. Question number 48, thrombin ଉପସ୍ଥିତିରେ ଫାଇବ୍ରିନୋଜେନ୍ କେଉଁଥିରେ ପରିଣତ ହୁଏ? Option fibrin, thromboplastin, prothrombin, A O B. ତ ଆନ୍ସର୍ ଭେରି ସିମ୍ପଲ୍, ଆନ୍ସର୍ଟି ହେଉଛି ଫାଇବ୍ରିନ୍। କ୍ୱେଶ୍ଚିନ୍ ନମ୍ବର 49, ହୃତ୍ପିଣ୍ଡର ସଂକୋଚନ ଓ ପ୍ରସାରଣ ସମୟରେ ଏହାର ରକ୍ତବାହିନୀ କାନ୍ଥରେ ସୃଷ୍ଟି ହେଉଥିବା ଚାପକୁ କ'ଣ କୁହାଯାଏ? ହୃଦଚାପ, ହୃତ୍ପିଣ୍ଡ ଚାପ, ପରାସରଣ ଏବଂ ରକ୍ତଚାପ। ତ ଚାପ କିଏ ସୃଷ୍ଟି କରେ? ରକ୍ତ ହିଁ ଚାପ ସୃଷ୍ଟି କରେ। ଏହାକୁ ଆମେ ସିମ୍ପଲି ରକ୍ତଚାପ ବୋଲି କହିପାରିବା ବା ଯାହାକୁ ଆମେ ବ୍ଲଡ଼ ପ୍ରେସର ବୋଲି କହୁଛେ। Answer D. Question number 50, ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁ କୋଠରୀ ସହିତ ସଂଯୁକ୍ତ? ଅପସନ୍ ଗୁଡ଼ିକ ଦେଖିନେବା, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ତ ଫୁସଫୁସୀୟ ଶିରା କଥା କୁହାହେଇଛି। ଫୁସଫୁସୀୟ ଶିରାରେ କ'ଣ ହୁଏ? ଫୁସଫୁସରୁ ରକ୍ତ ବିଶୋଧନ ହେଲା ପରେ, ଅର୍ଥାତ୍ ସେଥିରେ ଅମ୍ଳଜାନ ମିଶିଲା ପରେ ତାହା ହୃତ୍ପିଣ୍ଡକୁ ଆସିଥାଏ। ଏହା କେଉଁ କୋଠରୀରେ ଆସିକି ପହଞ୍ଚେ? ଏହା ସାଧାରଣତଃ ବାମ ଅଳିନ୍ଦରେ ଆସିକି ପହଞ୍ଚିଥାଏ। ତେଣୁ ଆନ୍ସର୍ଟି ହେବ ବାମ ଅଳିନ୍ଦ। କ୍ୱେଶ୍ଚିନ୍ ନମ୍ବର 51, ଫୁସଫୁସୀୟ ଧମନୀର ପ୍ରାରମ୍ଭିକ ଅଂଶରେ କେଉଁ ପ୍ରକାର କପାଟିକା ସଂଯୁକ୍ତ ହୋଇ ରହିଥାଏ? ଫୁସଫୁସୀୟ ଧମନୀର ପ୍ରାରମ୍ଭିକ ଅଂଶ, ଅପସନ୍ ଗୁଡ଼ିକ ହେଉଛି ଚନ୍ଦ୍ରାକୃତି କପାଟିକା, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତ ପିଲେ, ଏଠାରେ ଚନ୍ଦ୍ରାକୃତି କପାଟିକା କିଛି ନାହିଁ, ବରଂ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଅଛି। ଦୁଇ ପାଖୁଡ଼ା କିମ୍ବା ତିନି ପାଖୁଡ଼ା ଇଏ ହେବନି, ଇଏ ରଙ୍ଗ ଆନ୍ସର୍। ତାହେଲେ ନିଶ୍ଚିତ ଭାବେ ଆନ୍ସର୍ଟି ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। କ୍ୱେଶ୍ଚିନ୍ ନମ୍ବର 52, କାହାଠାରେ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ? ତ ଅପସନ୍ ଗୁଡ଼ିକ ହେଉଛି ଘୋଡ଼ା, ମାଛ, ମନୁଷ୍ୟ, କେଉଁଟି ନୁହେଁ। ଆମେ ଜାଣିଛେ ମାଛଠାରେ ହିଁ ଏକକ ରକ୍ତ ସଞ୍ଚାଳନ ଦେଖାଯାଏ, ଇଏ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 53, ହୃତ୍ପିଣ୍ଡର ରଙ୍ଗ କ'ଣ? ଅପସନ୍ ଗୁଡ଼ିକ ହେଉଛି ନୀଳ, ବାଦାମୀ ଲାଲ, ଗାଢ଼ ଲାଲ, ମାଟିଆ ଲାଲ। ତାହେଲେ ବାଦାମୀ ଲାଲ କିମ୍ବା ମାଟିଆ ଲାଲ, ଏଇ ଦୁଇଟା ଭିତରୁ କ'ଣ ଗୋଟେ ହେବ। ଓକେ, ନୀଳ, ଗାଢ଼ ଲାଲ ତ ହେବନି, ତ ଏ ଦୁଇଟାଙ୍କ ଭିତରୁ ରାଇଟ୍ ଆନ୍ସର୍ ହେବ ମାଟିଆ ଲାଲ। ଓକେ, ବାଦାମୀ ଲାଲ ରଙ୍ଗ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 54, ହୃତ୍ପିଣ୍ଡ ସହ କେତୋଟି ରକ୍ତବାହିନୀ ସଂଯୁକ୍ତ? ଅପସନ୍ ଗୁଡ଼ିକ ହେଉଛି 6ଟି, 5ଟି, 4ଟି, 3ଟି। ଆମେ ଜାଣିଛେ ହୃତ୍ପିଣ୍ଡ ସହିତ 4ଟି ରକ୍ତବାହିନୀ ସଂଯୁକ୍ତ। ଆନ୍ସର୍ ହେଉଛି 4। କ୍ୱେଶ୍ଚିନ୍ ନମ୍ବର 55, ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ମାନେ ଉପର ଦୁଇ କୋଠରୀକୁ କ'ଣ କୁହାଯାଏ? କପାଟିକା, ଅଳିନ୍ଦ, ନିଳୟ, କେଉଁଟି ନୁହେଁ। ଆମେ ଜାଣିଛେ ଉପର କୋଠରୀମାନଙ୍କୁ ଅଳିନ୍ଦ କୁହାଯାଏ, ତେଣୁ ଇଏ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 56, ହୃତ୍ପିଣ୍ଡର କେତୋଟି କୋଠରୀ ଅଛି? ହୃତ୍ପିଣ୍ଡର ସମୁଦାୟ 4ଟି କୋଠରୀ ରହିଛି, ତେଣୁ ଏଠି ଅଛି 4 ଲେଖା ହେଇଛି, ତେଣୁ option A right answer. Question number 57, ହୃତ୍ପିଣ୍ଡର ତଳ ଦୁଇ କୋଠରୀକୁ କ'ଣ କୁହାଯାଏ? ତ ଅପସନ୍ ନେବା ଅଳିନ୍ଦ, ଅଳିନ୍ଦ ଓ ନିଳୟ, କପାଟିକା, ନିଳୟ। ଯେଉଁଠି ଅଳିନ୍ଦ ଓ ନିଳୟ ଲେଖା ହେଇଛି, ଇଏ ତ ଆଦୌ ହେବ ନାହିଁ। ଓକେ, ଉପର ଦୁଇ କୋଠରୀକୁ ଆମେ ଅଳିନ୍ଦ କହିଥାଏ, ତ ତଳ ଦୁଇ କୋଠରୀକୁ ଆମେ ନିଳୟ କହୁ। ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ହେଉଛି ଗାଲି, ଫୁସଫୁସ, ଶ୍ୱାସରନ୍ଧ୍ର ଏବଂ ଚର୍ମ। କ'ଣ ହେବ ଆନ୍ସର୍? ନିଶ୍ଚିତ ଭାବେ ଗାଲି। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। କ୍ୱେଶ୍ଚିନ୍ ନମ୍ବର 59, କେଉଁଟି ଏକ ରକ୍ତବାହିନୀ ନୁହେଁ? ଅପସନ୍ ଧମନୀ, ଶିରା, ଜୈବକୈଶିକ, ରକ୍ତକୈଶିକ। ତ ପିଲେ, ଆମେ ଜାଣିଛେ ଧମନୀ ହେଉଛି ଏକ ରକ୍ତବାହିନୀ, ଶିରା ମଧ୍ୟ ରକ୍ତବାହିନୀ, ରକ୍ତକୈଶିକ ମଧ୍ୟ ରକ୍ତବାହିନୀ। ବଟ୍ ଏଠାରେ ଯେଉଁ ଲେଖା ହେଇଛି ଜୈବ କୈଶିକ, ଏହା କୌଣସି ରକ୍ତବାହିନୀ ନୁହେଁ, ତେଣୁ ଏଇଟାକୁ ଆମେ ଆନ୍ସର୍ ହିସାବରେ ନେଇପାରିବା। କ୍ୱେଶ୍ଚିନ୍ ନମ୍ବର 60, ମନୁଷ୍ୟର ସମସ୍ତ ରକ୍ତନଳୀର ସର୍ବାଧିକ ମୋଟ ଦୈର୍ଘ୍ୟ କେତେ? ଅପସନ୍ ଗୁଡ଼ିକ ହେଉଛି 80,000 କିଲୋମିଟର, 1,60,000 କିଲୋମିଟର, 50,000 କିଲୋମିଟର, 1,50,000 କିଲୋମିଟର। ତ ବୋଲେ ଆମେ ଜାଣିଛେ ଜଣେ ମନୁଷ୍ୟଠାରେ ଯେଉଁ ରକ୍ତବାହିନୀ ରହିଛି, ଯଦି ତାକୁ ଆମେ ଟୋଟାଲ କାଉଣ୍ଟ କରିବା, ତାର ଦୈର୍ଘ୍ୟକୁ କାଉଣ୍ଟ କରିବା, ସିଏ ହେବ 96,000 କିଲୋମିଟରରୁ 1,60,000 କିଲୋମିଟର। ତେଣୁ ଆନ୍ସର୍ଟି ଆମର ସର୍ବାଧିକ ଏଠାରେ ମାଗିଛି, ତେଣୁ ଆନ୍ସର୍ଟି ହେବ 1,60,000 କିଲୋମିଟର। ତେଣୁ ଇଏ ହିଁ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 61, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର କେତେ ସେମି? ଆମେ ଲମ୍ବ ଦେଖିଥିଲେ, ଏଠି ଓସାର କେତେ ଦେଇଛି? 12 ସେମି, 11 ସେମି, 10 ସେମି ଏବଂ 9 ସେମି। ତ କ'ଣ ହେବ ରାଇଟ୍ ଆନ୍ସର୍? ଆମେ ଆ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଠାରେ ଲମ୍ବ ପଚାରିଥିଲା, ନୁହେଁ କି? ଆମେ ଲମ୍ବ ନେଇଥିଲେ 12 ସେମି, ତାହେଲେ ଓସାର କେତେ ହେବ? ନିଶ୍ଚିତ ଭାବେ ଓସାର ହେବ 9 ସେମି। ଓକେ, ତେଣୁ ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 62, ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା କେଉଁ ଆଡ଼କୁ ଖୋଲେ? ଆମେ ଜାଣିଛେ କପାଟିକା ଗୁଡ଼ିକ ୱାନ୍ ୱେ ହେଇଥାନ୍ତି, ଅର୍ଥାତ୍ ଯେଉଁ ଦିଗକୁ ଖୋଲନ୍ତି କେବଳ ଗୋଟିଏ ହିଁ ଦିଗକୁ ଖୋଲନ୍ତି। ଅଳିନ୍ଦରୁ ରକ୍ତ ନିଳୟ ଆଡ଼କୁ ଯାଏ, ତେଣୁ କପାଟିକା ନିଳୟ ଆଡ଼କୁ ଖୋଲିଥାଏ। ତେଣୁ ଅପସନ୍ ଦେଖିବା କ'ଣ କ'ଣ ଦେଇଛି: ଅଳିନ୍ଦ, ଫୁସଫୁସ, ନିଳୟ ଏବଂ କେଉଁଟି ନୁହଁ। ଏଠାରେ ଆମର ସିମ୍ପଲି ଆନ୍ସର୍ ହେବ ନିଳୟ। କପାଟିକା ଗୁଡ଼ିକ ନିଳୟ ଆଡ଼କୁ ଖୋଲିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 63, ରକ୍ତଚାପକୁ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଅପସନ୍ ହେଉଛି ବାରୋମିଟର, ସ୍ଫିଗ୍ମୋମାନୋମିଟର, ମାନୋମିଟର, ଆନିମୋମିଟର। ମାନୋମିଟର ତ ନୁହଁ କିମ୍ବା ଆନିମୋମିଟର ନୁହଁ, ବାରୋମିଟର ମଧ୍ୟ ହେବନି। ଆଚ୍ଛା, ମାନୋମିଟରଟି ମୂଳଜ ଚାପ ସହିତ, ସେଇ ଯେଉଁ ଟପିକ୍ ସହିତ ରିଲେଟେଡ୍। ଏଟାର ରାଇଟ୍ ଆନ୍ସର୍ ହେଉଛି ସ୍ଫିଗ୍ମୋମାନୋମିଟର। କ୍ୱେଶ୍ଚିନ୍ ନମ୍ବର 64, କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଏହାକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ hypertension, heart disorder, neuron disorder, କେଉଁଟି ନୁହେଁ।
ତ ହାର୍ଟ ଡିଜର୍ଡର ବା ନ୍ୟୁରନ୍ ଡିଜର୍ଡର ନୁହଁ, ଇଏ ହେଉଛି ହାଇପର ଟେନସନ୍। Question number 65, Landsteiner ପାତି ମାଙ୍କଡ଼ର ରକ୍ତ କଣିକାର ବାହ୍ୟ ଆବରଣରେ ଥିବା ଆଣ୍ଟିଜେନ୍କୁ କ'ଣ ଭାବେ ନାମକରଣ କରିଥିଲେ? ଏଇଟା ଆମେ ଷ୍ଟାର୍ଟିଂ କୋଶ୍ଚିନ୍ରେ ଦେଖିଲେ। ଲ୍ୟାଣ୍ଡଷ୍ଟାଇନର ପାତି ମାଙ୍କଡ଼ର ଯେଉଁ ରକ୍ତ କଣିକାର ବାହ୍ୟ ଆବରଣରେ ଯେଉଁ ଆଣ୍ଟିଜେନ୍ଟି ପାଇଥିଲେ, ତାକୁ ରିସସ୍ ଆଣ୍ଟିଜେନ୍ ଭାବେ ନାମକରଣ କରିଥିଲେ। ତ ଇଏ ଏଠାରେ ଇଏ ଏ ଭୁଲ, ବି ଭୁଲ, ଓ ଭୁଲ। ଏଟା ରାଇଟ୍ ଆନ୍ସର୍ ହେଉଛି ରିସସ୍ ଆଣ୍ଟିଜେନ୍, RH antigen, ତାକୁ ସେ ଏଭଳି ନାମକରଣ କରିଥିଲେ। ତେଣୁ ଇଏ right answer. Question number 66, RH ନେଗେଟିଭ୍ର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି ରିସସ୍ ଆଣ୍ଟିଜେନ୍ ନଥାଏ, ରିସସ୍ ଆଣ୍ଟିଜେନ୍ ଥାଏ, ରିସସ୍ ଆଣ୍ଟିବଡି ନଥାଏ, ରିସସ୍ ଆଣ୍ଟିବଡି ଥାଏ। ତ ବୋଲେ RH ନେଗେଟିଭ୍ର ଅର୍ଥ ହେଲା ରିସସ୍ ହେଉଛି ଗୋଟେ ଆଣ୍ଟିଜେନ୍, ଏହା ଆଣ୍ଟିବଡି ନୁହଁ। ଓକେ, ତେଣୁ ଆଣ୍ଟିବଡି ଯୋଉଠି ଯୋଉଠି ଲେଖା ହେଇଛି ଏ ଭୁଲ। ଠିକ୍ ଅଛି। ବାକି ରହିଲା ନେଗେଟିଭ୍। ନେଗେଟିଭ୍ ଚିହ୍ନର ଅର୍ଥ କ'ଣ? ନେଗେଟିଭ୍ ଚିହ୍ନର ଅର୍ଥ ହେଲା ତାହା ନଥାଏ। ତେଣୁ ପ୍ରଥମ ଅପସନ୍ଟି ହେଉଛି ଆମ ରାଇଟ୍ ଆନ୍ସର୍, ରିସସ୍ ଆଣ୍ଟିଜେନ୍ ନଥାଏ। ଆଶା କରୁଛି ଏପିସୋଡ଼ଟି ଖୁବ୍ ମଜା ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲ ନାହିଁ। Thank you very much for watching this video. See you in the next episode.